ହାଇ ଫ୍ରେଣ୍ଡସ୍, ଆପଣମାନେ ତ ନିଶ୍ଚିତ ଶୁଣିବାକୁ ପାଇଥିବେ ଡିଜିଟାଲ ହେଲ୍ଥ କାର୍ଡ଼। ଏଇ ଡିଜିଟାଲ ହେଲ୍ଥ କାର୍ଡ଼ କ'ଣ ଆଉ ଏଇ ଡିଜିଟାଲ ହେଲ୍ଥ କାର୍ଡ଼ ଆପ୍ଲାଏ କଲେ କ'ଣ କ'ଣ ବେନିଫିଟ୍ ମିଳିଥାଏ, ତା ସହିତ ଏଇ ଡିଜିଟାଲ ହେଲ୍ଥ କାର୍ଡ଼ ଆପଣଙ୍କ ଘରର କେତେ ଜଣ ସଦସ୍ୟ ଆପ୍ଲାଏ କରିପାରିବେ କିମ୍ବା ଆ ଦ୍ୱାରା କ'ଣ କ'ଣ ବେନିଫିଟ୍ ମିଳିପାରିବ, ଅଲ୍ ଇନଫର୍ମେସନ୍ ଏଇ ଭିଡ଼ିଓରେ ଜାଣିପାରିବେ। ତା ପୂର୍ବରୁ ଆପଣ ସମସ୍ତେ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ତ ଫ୍ରେଣ୍ଡସ୍ କହି ରଖୁଛି, କେନ୍ଦ୍ର ସରକାରଙ୍କ ତରଫରୁ ଲଞ୍ଚ କରାଯାଇଥିବା ଡିଜିଟାଲ ହେଲ୍ଥ କାର୍ଡ଼ର ମାନେ କ'ଣ, ଆମେ ଆଜି ଏଇ ଭିଡ଼ିଓରେ ଜାଣିବା। ତା ସହିତ ଆ ଦ୍ୱାରା ବେନିଫିଟ୍ ମିଳିପାରିବ କ'ଣ ଆଉ ଆମ ଘରର କେତେଜଣ ସଦସ୍ୟ ଚାହିଁଲେ ଏ କାର୍ଡ଼ ସହିତ ଜଡ଼ିତ ହୋଇପାରିବେ। ସର୍ବପ୍ରଥମ ତ ଫ୍ରେଣ୍ଡସ୍ କହି ରଖୁଛି, ଡିଜିଟାଲ ହେଲ୍ଥ କାର୍ଡ଼, ଏଇ ହେଲ୍ଥ କାର୍ଡ଼ଟି ଯାଇକି ଆପଣଙ୍କର ହେଲ୍ଥକୁ ଟ୍ରାକ୍ କରିବ। ଏକ୍ଜାମ୍ପଲ୍ ଥ୍ରୁରୁ ଆପଣ ଫ୍ୟୁଚରରେ କିଛି ପ୍ରକାର ଅପରେସନ୍ ହେବା ପାଇଁ ଯାଉଛନ୍ତି, ଯଦି ଆପଣଙ୍କ ଶରୀରରେ ଡାଇବେଟିସ୍ ଥାଏ କିମ୍ବା ଅନ୍ୟ ପ୍ରକାର ବେମାର ଥାଏ କିମ୍ବା ରୋଗ ଥାଏ, ପ୍ରଥମେ ତ ଡକ୍ଟରମାନେ ଅପରେସନ୍ କରିବା ପୂର୍ବରୁ ଡାଇବେଟିସ୍ ଚେକ୍ କରନ୍ତି ଯେ ଆପଣଙ୍କ ଡାଇବେଟିସ୍ ଲେବୁଲ୍ କେତେ ଅଛି କିମ୍ବା ଡାଇବେଟିସ୍ ଅଛି କି ନାହିଁ। ଯଦି ଟେଷ୍ଟ କରନ୍ତି, ଅପରେସନ୍ କରିବା ସମୟରେ ବହୁତ ସାରା ଟାଇମ୍ ଲସ୍ ହେଇଯାଏ। ଏକ୍ଜାମ୍ପଲ୍ ଥ୍ରୁ ଏମର୍ଜେନ୍ସି ଅପରେସନ୍ ଆପଣଙ୍କୁ କରିବାର ଅଛି, ପ୍ରକୃତରେ ଆପଣ ଡାଇବେଟିସ୍ ଅଛି କି ନାହିଁ ଆପଣଙ୍କୁ ଚେକ୍ କରିବାର ଅଛି, ଯାଇକି ଘଣ୍ଟେରୁ 2 ଘଣ୍ଟା ଲେଟ୍ ହେଇଯିବ, ଯାଇକି ଆପଣଙ୍କ ଅପରେସନ୍ର କିଛି ନା ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯିବ। ଯାହାକି ସରକାରଙ୍କ ତରଫରୁ ଏଇ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଡିଜିଟାଲ ହେଲ୍ଥ କାର୍ଡ଼ ଲଞ୍ଚ କରାଯାଇଛି, ଯାହାକି ସେ ହେଲ୍ଥ କାର୍ଡ଼ ଯେଉଁ ବ୍ୟକ୍ତିଙ୍କର ଆପ୍ଲାଏ କରାଯିବ, ତାଙ୍କର ମେଡ଼ିକାଲ ଇସ୍ୟୁ କିମ୍ବା ଆଗରୁ ଡାଇବେଟିସ୍ ଥିଲା କି ନାହିଁ, ବ୍ଲଡ଼ ପ୍ରେସର ଅଛି କି ନାହିଁ, କିମ୍ବା ହାଇ ବ୍ଲଡ଼ ପ୍ରେସର ଅଛି କିମ୍ବା ଲୋ ବ୍ଲଡ଼ ପ୍ରେସର ଅଛି, ବିଭିନ୍ନ ପ୍ରକାର ଯେଉଁ ପ୍ରୋବ୍ଲେମ୍ ରହୁଛି ବଡି ଭିତରେ, ତ ସେଇ ପ୍ରୋବ୍ଲେମକୁ ହେଲ୍ଥ କାର୍ଡ଼ ଭିତରେ ସବୁ ଷ୍ଟୋର ହେଇ ରୁହେ, ଯାହାକି ଆଚ୍ଛା, ଏଇ ବ୍ୟକ୍ତିଙ୍କୁ ପ୍ରକୃତରେ ବ୍ଲଡ଼ ପ୍ରେସର ଏତିକି ଅଛି, ସୁଗାର ପ୍ରେସର ଏତିକି ଅଛି କିମ୍ବା ବିପି ଏତିକି ଅଛି, ଯାହାଫଳରେ କି ଫ୍ୟୁଚରରେ ଯଦି ଆପଣ କେବେ ଅପରେସନ୍ ହୁଏ, ଡିଜିଟାଲ ହେଲ୍ଥ କାର୍ଡ଼ ମାଧ୍ୟମ ଦ୍ୱାରା ଡକ୍ଟର ଜାଣିପାରିବେ, ଆଚ୍ଛା, ଆଙ୍କୁ ଡାଇବେଟିସ୍ ଅଛି, ସେଇ ହିସାବରେ ଡାଇବେଟିସ୍ ମେଡ଼ିସିନ ଦେଇ ଯାଇକି ଆପଣଙ୍କୁ ଅପରେସନ୍ କରିପାରିବେ। ଯାହାକି ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ, ଯାହାକି ଆମେ ମାନେ ପବ୍ଲିକ ଜନତା ମାନେ ଯେମିତି ସୁରକ୍ଷିତ ରହିପାରିବେ କିମ୍ବା ଅପରେସନ୍ ସମୟରେ କୌଣସି ପ୍ରକାର ପ୍ରୋବ୍ଲେମ୍ କ୍ରିଏଟ୍ ନ ହେଉ, ସେଥିପାଇଁ ଡିଜିଟାଲ ହେଲ୍ଥ କାର୍ଡ଼ ସରକାରଙ୍କ ତରଫରୁ ଲଞ୍ଚ କରାଯାଇଛି। ତା ସହିତ main point, digital health card ଆପଣଙ୍କ ପାଇଁ ଥାଏ, ଫ୍ୟୁଚରରେ ବି ଆପଣଙ୍କୁ ମେଡ଼ିକାଲ ଫ୍ୟାସିଲିଟି ମିଳିପାରେ। ସେକେଣ୍ଡ ପଏଣ୍ଟଟି ଆସୁଛି, ଡିଜିଟାଲ ହେଲ୍ଥ କାର୍ଡ଼ କିଭଳି ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, କହି ରଖୁଛି, ଆପଣମାନେ ଯଦି ମୋବାଇଲ ନମ୍ବର ସହିତ ଆଧାର କାର୍ଡ଼ ଲିଙ୍କ୍ ଅଛି କିମ୍ବା ଆଧାର କାର୍ଡ଼ ସହିତ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ୍ ଅଛି, ଯାଇକି ଆପଣମାନେ ଘରେ ବସି ବି ଡିଜିଟାଲ ହେଲ୍ଥ କାର୍ଡ଼ କ୍ରିଏଟ୍ କରିପାରିବେ, ନଚେତ୍ CSC କିମ୍ବା ଜନସେବା କେନ୍ଦ୍ର ଯାଇ ବି ଆପ୍ଲାଏ କରିପାରିବେ। କିନ୍ତୁ ଜନସେବା କେନ୍ଦ୍ରରେ ଏବେ ଡିଜିଟାଲ ହେଲ୍ଥ କାର୍ଡ଼ ଆପ୍ଲାଏ ହେଉନାହିଁ। ଯେକୌଣସି ବ୍ୟକ୍ତି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେ କେବଳ ମୋବାଇଲ ମାଧ୍ୟମ ଦ୍ୱାରା ଘରେ ବସି ଇଣ୍ଟରନେଟ୍ ସାହାଯ୍ୟ ଦ୍ୱାରା ଯେଉଁ ମୋବାଇଲ ନମ୍ବର ସହିତ ଆଧାର କାର୍ଡ଼ ଲିଙ୍କ୍ ଅଛି, ଆପଣମାନେ ହିଁ କରିପାରିବେ। ଆଉ ଯେଉଁମାନଙ୍କର ଲିଙ୍କ୍ ନାହିଁ, ସେମାନଙ୍କୁ ଅନୁରୋଧ, ଜନସେବା କେନ୍ଦ୍ର କିମ୍ବା CSC କେନ୍ଦ୍ର ଯାଇ ସର୍ବପ୍ରଥମେ ତ ଆପଣଙ୍କ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ କରିଦିଅନ୍ତୁ। ଏଇଭଳି ନୂଆ ନୂଆ ଫେସିଲିଟିର ଉପଭୋଗ ନେଇପାରିବେ। ତା ସହିତ ମେନ୍ ପଏଣ୍ଟ, ଘରର କେତେଜଣ ସଦସ୍ୟ ଡିଜିଟାଲ ହେଲ୍ଥ କାର୍ଡ଼କୁ ଆପ୍ଲାଏ କରିପାରିବେ? ଫ୍ରେଣ୍ଡସ୍, କହି ରଖୁଛି, ପାଖାପାଖି 8 ବର୍ଷରୁ ନେଇ ଆପଣମାନେ 80 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଆଉ ଘରର ଯେକୌଣସି ସଦସ୍ୟଙ୍କ ପାଖରେ ଆଧାର କାର୍ଡ଼ ଅଛି, ଆପ୍ଲାଏ କରିପାରିବେ। ମୋଟାମୋଟି କହିବାକୁ ଗଲେ ଯେକୌଣସି ବ୍ୟକ୍ତିଙ୍କ ପାଖରେ ଆଧାର କାର୍ଡ଼ ଅଛି, ସେମାନେ ଚାହିଁଲେ ଡିଜିଟାଲ ହେଲ୍ଥ କାର୍ଡ଼ ସହିତ ଜଡ଼ିତ ହୋଇପାରିବେ ଆଉ ତା ସହିତ ଆପଣଙ୍କ ମେଡ଼ିକାଲ ଇସ୍ୟୁ ଆଡ଼୍ କରିପାରିବେ। ଆପଣମାନେ ନିଶ୍ଚିତ କମେଣ୍ଟ କରି କୁହନ୍ତୁ ତ, ଆପଣଙ୍କ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ଅଛି କି ନାହିଁ ଆଉ ଆପଣମାନେ ଆଡ଼୍ କରିବେ କି ନାହିଁ। ଯଦି କିଭଳି ଅନଲାଇନ୍ ମାଧ୍ୟମ ଦ୍ୱାରା ଡିଜିଟାଲ ହେଲ୍ଥ କାର୍ଡ଼ ଆପ୍ଲାଏ କରାଯାଏ ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ନିଶ୍ଚିତ କରିଦିଅନ୍ତୁ, ଯାଇକି ପରବର୍ତ୍ତୀ ଭିଡ଼ିଓ ଆପଣଙ୍କ କମେଣ୍ଟ ହିସାବରେ ଅପଲୋଡ଼ ହେଇଯିବ, ଯାଇକି ଡିଜିଟାଲ ହେଲ୍ଥ କାର୍ଡ଼ ଅନଲାଇନ୍ ମାଧ୍ୟମ ଦ୍ୱାରା କିଭଳି ଆପ୍ଲାଏ କରାହୁଏ। ଆଶା କରୁଛି ଛୋଟିଆ ଇନଫର୍ମେସନଟା ଆପଣ ସମସ୍ତେ ଭଲ ଲାଗିଥାଏ। ଯଦି ଭଲ ଲାଗିଛି, ଭିଡ଼ିଓଟା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।